ନମସ୍କାର, ଜୟ ଜଗନ୍ନାଥ। ସୀମା ଆଉ ସନ୍ତୋଷ ଦୁଇ ଜଣ ଛୋଟ ଦିନୁ ଏକା ସ୍କୁଲରେ ପାଠ ପଢ଼ିଛନ୍ତି। ଏବେ ସିଏ କଲେଜରେ ଏକା ସାଙ୍ଗରେ ପାଠ ପଢ଼ୁଛନ୍ତି। ଆଉ ତାଙ୍କର ବନ୍ଧୁତ୍ୱ ଏବେ ଭଲ ପାଇବାରେ ପରିଣତ ହେଇଗଲାଣି। ଅସୁବିଧା ହେଉଛି ଦୁଇ ଜଣଙ୍କର ଘର ନେଇ, କାରଣ ଆଙ୍କ ଘରେ ରାଜି ନାହାନ୍ତି କି ତାଙ୍କ ଘରେ ବି ରାଜି ନାହାନ୍ତି। ସୀମା ସନ୍ତୋଷ କିନ୍ତୁ ବହୁତ ବାଟ ଭଲ ପାଇବାରେ ପଳେଇଲେଣି। ସନ୍ତୋଷ ଆଉ ସୀମା ଦୁଇ ଜଣ ଯାକ ନିଷ୍ପତ୍ତି ନେଇଛନ୍ତି, ଘରେ ରାଜି ନହେଲେ ବି ସେ ଦୁଇ ଜଣଙ୍କ ହାତ ଦୁଇ ଜଣ ଛାଡ଼ିବେନି। ସେଥିଲାଗି ସେ ନିଷ୍ପତ୍ତି ନେଇ ବାହା ହେଇଯାଇଛନ୍ତି ପାଖ ମନ୍ଦିରରେ, ଯେଉଁ ମନ୍ଦିରରେ ମହାପ୍ରଭୁ ରୁହନ୍ତି। ଗାଁ ପାଖରେ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିର ଜଗନ୍ନାଥଙ୍କ ମନ୍ଦିର। ସେଇ ମନ୍ଦିରରେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବାହା ହେଇଗଲେ। ଗାଁ ଲୋକ ଆଉ ଘର ଲୋକ ବି ଏକଥା ଶୁଣିଲେ। ଆଉ ଶୁଣିଲା ମାତ୍ରେ ଦୁଇ ଜଣ ପରିବାର ନା ତାଙ୍କୁ ତେଜପୁତ୍ର କରିଦେଲେ। ଏ ଝିଅ ଘର ଝିଅକୁ ପଚାରିଲେନି କି ପୁଅ ଘର ପୁଅକୁ ବି ପଚାରିଲେନି। ଏବେ ବିଶ୍ୱାସ ଆଉ ଭରସା ମହାପ୍ରଭୁଙ୍କ ଉପରେ ରଖି ଦୁଇ ଜଣ ଯାକ ସଂସାର ଆରମ୍ଭ କଲେ। ବିଶ୍ୱାସ କରନ୍ତୁ, ଦୁଇ ଜଣ ଦୁଇ ଜଣଙ୍କୁ ଭାରି ଭଲ ପାଆନ୍ତି। ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହୁଅନ୍ତି। ସୀମା ବି କେଉଁ କଥାରେ ଅଳି ଅଝଟ କରେନି, କାରଣ ସନ୍ତୋଷ ଏତେ ବି ବୟସ ନୁହଁ ତାକୁ। ଯେତିକି ଇନକମ୍ ସେ ଟ୍ୟୁସନ୍ କରିକି କରେ, ସେତିକିରେ ଆମ ସୀମା ଚଳିଯାଏ, କେବେ ବି ପ୍ରତିବାଦ କରେନି। ଆଉ ସୀମାର ଏ ଗୁଣ ଦେଖି ସନ୍ତୋଷ ଭାରି ଭଲ ପାଏ। ଦିନକୁ ଦିନ ସଂସାର ବଢ଼ିଲା। ଏବେ ତାଙ୍କ କୋଳରେ ଗୋଟେ ଛୋଟ ପୁଅଟିଏ। ଭାରି ଭଲ ପାଆନ୍ତି ଦୁହେଁ ଦୁହେଁ ଜଣକୁ। ଏବେ ପୁଅ ହେଇଗଲା, ତାଙ୍କ ଭଲ ପାଇବା ଆହୁରି ବଢ଼ିଗଲା। ସୀମା ଆଉ ସନ୍ତୋଷ ଦୁଇ ଜଣ ଯାକ ମହାପ୍ରଭୁଙ୍କର ଭାରି ବଡ଼ ଭକ୍ତ। ସବୁ କଥାରେ ସେ ମହାପ୍ରଭୁଙ୍କୁ ପଚାରନ୍ତି। ଘର ଲୋକ ନ ପଚାରିଲେ ନାହିଁ କ'ଣ ହେଲା, ମହାପ୍ରଭୁ ସବୁବେଳେ ତାଙ୍କୁ ସାହାଯ୍ୟ କରନ୍ତି। କାରଣ ସେ କେବେ ବି କାହାର କ୍ଷତି କରନ୍ତିନି, କେବେ ଅମଙ୍ଗଳ ଚିନ୍ତା କରନ୍ତିନି। ନିଜ ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହୁଅନ୍ତି। ଯେତିକି ଇନକମ୍ କରନ୍ତି ସେତିକିରେ ଚଳନ୍ତି। ପର ଧନ ଦେଖି ହାଇଁ ପାଇଁ ହୁଅନ୍ତିନି। ଏବେ ଛୋଟ ପୁଅଟିକି ନେଇ ସେ ଦୁଇ ଜଣ ଭାରି ଖୁସି ଅଛନ୍ତି। ସେଇ ଗୁଲୁଗୁଲିଆ କଥାରେ ସଂସାରଟା ଖୁସିରେ ଚଳୁଛି। ସନ୍ତୋଷ କେବେ ବି ତା ସ୍ତ୍ରୀକି କିଛି କୁହେନି କି ସୀମା ବି ତା ସ୍ୱାମୀକି କଷ୍ଟ ଲାଗିଲା ଭଳିଆ କିଛି କୁହେନି। ଦିନକର କଥା, ମହାପ୍ରଭୁଙ୍କ ମନ୍ଦିରକୁ ତିନି ଜଣ ଯାକ ବାହାରିଛନ୍ତି, ବାପା, ମା ଆଉ ପୁଅ। ପୁଅ ତ ମାତ୍ର 2.5 ବର୍ଷର କି 3 ବର୍ଷର ହେଇଥାଏ। ତାର କେତେ ସୁନ୍ଦର ରୂପ, ସତେ ଯେମିତି ରାଜା ପୁଅଟିଏ। ଆଉ ସବୁବେଳେ ନା ସିଏ ବି ସେଇ କଳା ଠାକୁର କଳା ଠାକୁର ଛୋଟ ଦିନ ହୁଏ। ଆଉ ଯାହା ବି ହୁଏ ନା, ଗୁରୁଣ୍ଡିକି ପଳାଏ ସେଇ ଜଗନ୍ନାଥଙ୍କ ପାଖକୁ। ସତରେ ସୀମା ଦେଖି ଭାରି ଖୁସି ହୁଏ। ହେ ମହାପ୍ରଭୁ, ତୁମେ ମୋ ସାଙ୍ଗରେ ଅଛ, ମୋ ପୁଅକୁ ସବୁବେଳେ ରକ୍ଷା କରିବ। କାରଣ ମୋର ଆଗକୁ ପଛକୁ କେହି ନାହାନ୍ତି। ମୋ ସ୍ୱାମୀ ପୁଅକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ପ୍ରଭୁ, ଭୁଲ ସିନା କରିଦେଇଛି, ଘର ଲୋକ ଆଜି ପର୍ଯ୍ୟନ୍ତ ଟିକେ ମୋ କଥା ମନେ ବି ପକାଉନାହାନ୍ତି। ପ୍ରଭୁ, ସତରେ ପ୍ରଭୁ, ମୁଁ ଜାଣିଛି ମୁଁ ଭୁଲ କରିଛି। ଭୁଲ କ'ଣ କିଛି ବି ପ୍ରାୟଶ୍ଚିତ ନାହିଁ? ସତରେ କହିଲ ପ୍ରଭୁ, ମୁଁ ଯଦି ମୋ ପ୍ରେମକୁ ହରେଇ ଦେଇଥାନ୍ତି, କେବେ କ'ଣ ମୋ ପ୍ରେମ ପାଇଥାନ୍ତି? ମୁଁ ଜାଣିଛି 6 ମାସ ଯାଉ, ବର୍ଷେ ଯାଉ, 6 ବର୍ଷ ଯାଉ, କିନ୍ତୁ ମୋ ପରିବାର ଲୋକ ଦିନେ ମୋତେ ନିହାତି ଅନେଇବେ। କିନ୍ତୁ ମୋ ପ୍ରେମ ଯଦି ଚାଲି ଯାଇଥାନ୍ତା, ମୁଁ କ'ଣ ପାଇଥାନ୍ତି? ତମେ ପ୍ରଭୁ ସତ କହିଲ, ତମେ ରାଧା ମାଇଁକି ପାଇବାକୁ ଏତେ ପାଗଳ ହେଇଥିଲ, ମୋ ପ୍ରେମରେ କ'ଣ କିଛି ମୂଲ୍ୟ ନଥିଲା? ଯଦି ମୁଁ ଭୁଲ କରିଛି ପ୍ରଭୁ, ଶାସ୍ତି ଦିଅ, କିନ୍ତୁ ଆମ ଘର ଲୋକଙ୍କୁ ମୋ ପାଖକୁ ଫେରେଇ ଦିଅ। ଏଇଟା ସୀମା ଡାକୁଥାଏ। କିନ୍ତୁ ଆମର ସନ୍ତୋଷ ସବୁବେଳେ ଡାକେ, ହେ ପ୍ରଭୁ ଜଗନ୍ନାଥ, ସୀମା ଯାହା ବି ମନରେ ଭାବିଛନ୍ତି ସବୁ ମନସ୍କାମନା ପୂର୍ଣ୍ଣ କର। କାରଣ ସେ ଦୁହେଁ ଦୁହେଁ ଜଣକୁ ଭାରି ଭଲ ପାଆନ୍ତି। ଆଜ୍ଞା ହଁ, ସେଦିନ ଆଳତି ଦେଖି ଘରକୁ ଫେରି ଆସିଲେ। ସନ୍ଧ୍ୟାବେଳ ହେଇଥାଏ। ସନ୍ତୋଷ କହୁଥାଏ, ଜାଣିଲ ସୀମା, ଦେହଟା କାହିଁ ଟିକେ ଭଲ ଲାଗୁନି। ସୀମା ପୁରା ବ୍ୟସ୍ତ ହେଇଯାଉଥାଏ, କାରଣ ସୀମା ସନ୍ତୋଷକୁ ଭାରି ଭଲ ପାଏ। ଆଉ ସାଙ୍ଗେ ସାଙ୍ଗେ କହୁଥାଏ, ହେ ମହାପ୍ରଭୁ, ଏମିତି ସେ କାହିଁ କହୁଛନ୍ତି? ଦେହ ତାଙ୍କର କାହିଁକି ଖରାପ ହେଇଯାଉଛି? ଏମିତି ମୋତେ କାହିଁ ଲାଗୁଛି? କିଛି ଅସୁବିଧା ହେବ ନା କ'ଣ? ସନ୍ତୋଷ ଧୀରେ କିନା ଯାଇ ଖଟ ଉପରେ ଶୋଇଲା। କହିଲା, ସୀମା, ମୋ ଦେହଟା ଭଲ ଲାଗୁନି, ଲାଗୁଛି ସତରେ ମୁଁ ଏଇନେ ମରିଯିବି ନା କ'ଣ? ସୀମା ସାଙ୍ଗେ ସାଙ୍ଗେ ପାଟିରେ ହାତ ଦେଇ ଦେଉଥାଏ ଆଉ କହୁଥାଏ, ତମକୁ ମୋ ରାଣ, ଏମିତି କଥା ଆଉ କେବେ କହିବନି। ତମେ ଏମିତି ଅଶୁଭ କଥା କାହିଁ କହୁଛ? ତମେ ଜାଣିଛ ତମ ବିନା ମୋର ଆଉ କିଏ ଅଛି? ମୁଁ କେମିତି ପୁଅକୁ ନେଇ ରହିବି କହିଲ? ଏମିତି କଥା କେବେ କହିବନି। ସେଇଠୁ ଖାଇ ପିଇ ଶୋଇଛନ୍ତି। ରାତି ପ୍ରାୟ 11ଟା 12ଟା ହେବ। ସେତେବେଳକୁ ସନ୍ତୋଷର ଦେହ ଜୋରେ ଖରାପ ହେଲା।
କାହିଁ କେଜାଣି ସନ୍ତୋଷ ମନକୁ ବେହୋସ ହେଇଗଲା, ରକ୍ତ ବାନ୍ତି ବି କରିଦେଲା। ୟାକୁ ସବୁ ଦେଖିନା ସୀମା ପୁରା ଆଶ୍ଚର୍ଯ୍ୟ ହେଇଗଲା ଆଉ ସାଙ୍ଗେ ସାଙ୍ଗେ ଦୌଡ଼ିଗଲା ତାଙ୍କ ପଡ଼ିଶା ଘରକୁ। ଗାଁଟା ସାରା ସମସ୍ତେ ତାର ବିରୋଧୀ, କେହି ବି ତାକୁ ଭଲ ପାଆନ୍ତିନି, କାରଣ ସେ ଭଲ ପାଇ ବାହା ହେଇଛି। କିନ୍ତୁ ଗାଁ ପାଖର ଜଣେ ଲୋକ ଅଛନ୍ତି, ତାଙ୍କର ସେମିତି କିଛି ନାହିଁ, ସେ ସୀମାକୁ ସାହାଯ୍ୟ କରନ୍ତି। ସୀମା ସାଙ୍ଗେ ସାଙ୍ଗେ ତା ମୋବାଇଲରେ ନମ୍ବର ଡାଏଲ୍ କଲା ଆଉ ଫୋନ୍ କଲା ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସ ବି ଆସିଲା ଆଉ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇଗଲା ତା ସ୍ୱାମୀକି। ସ୍ୱାମୀକି ଡାକ୍ତରଖାନା ନେଇ ଡାକ୍ତରଙ୍କ ପାଖରେ ଟ୍ରିଟମେଣ୍ଟ କଲା। କିନ୍ତୁ ସେ ପର୍ଯ୍ୟନ୍ତ ସୀମାର ମନେ ନାହିଁ ଘରେ ତାର କଅଁଳା ଛୁଆକୁ ସେ ଛାଡ଼ି ଦେଇ ଆସିଛି। ଯେବେ ତାର ମନେ ପଡ଼େ ତା ପୁଅ କଥା ନା, ଘରଠାରୁ ପ୍ରାୟ 200 କିଲୋମିଟର ମେଡ଼ିକାଲ, ଯେବେ ମନେ ପଡ଼େ କହିଲା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କଅଁଳା ଛୁଆଟି ମୋର, 2-3 ବର୍ଷର ଛୁଆଟିଏ, କେମିତି ରହିବ ପ୍ରଭୁ? ବାହାର ପଟୁ କବାଟ ଦେଇଦେଇଛି, ମୋ ଛୁଆ କେମିତି ରହିବ ପ୍ରଭୁ? ସତରେ ପ୍ରଭୁ, ମୁଁ ଯଦି କାହାର ଅନିଷ୍ଟ କରିନଥିବି, ଯଦି ତୁମର ମୁଁ ମନ ଦେଇ ପୂଜା କରୁଥିବି, ତୁମକୁ ଭଲ ପାଉଥିବି, ମୋର ଆଶା ବିଶ୍ୱାସ ଅଛି ପ୍ରଭୁ, ତୁମେ ମୋ ପୁଅକୁ ସୁସ୍ଥ ଓ ସୁରକ୍ଷିତରେ ରଖିଥିବ ମୁଁ ଗଲା ପର୍ଯ୍ୟନ୍ତ। ମୁଁ ଯିବା 15 ଦିନ ହେଉ କି ମାସେ ହେଉ କି 6 ମାସ ହେଉ, ମୋର ବିଶ୍ୱାସ ଅଛି ମୋ ପୁଅକୁ ତୁମେ ଆଦରି ରଖିଥିବ। ଏମିତି ସିନା କହିଦେଉଥାଏ, ମା ମନ ନା, ଆଖିରୁ ଖାଲି ଲୁହ ଝରି ଆସୁଥାଏ। ଧୀରେ ଧୀରେ ସନ୍ତୋଷ ବି ସୁସ୍ଥ ହେବାକୁ ଲାଗିଲା। ପ୍ରାୟ 5 ଦିନ ବିତିଗଲାଣି। ସନ୍ତୋଷ କିନ୍ତୁ ସୀମାର ମନ ଦେଖି ଜାଣିପାରୁଥାଏ। କହିଲା, ସୀମା, ଗୋଟେ ସତ କଥା କହିଲ, ତମର କ'ଣ ହେଇଛି? ତମ ଆଖିରୁ ଲୁହ ଝରି ଆସୁଛି, ତମ ମନ ଉଦାସ ଅଛି। ମୋ ଦେହ ତ ଏବେ ଟିକେ ଟିକେ ଭଲ ହେଲାଣି। ନା, ତମ ସତ କୁହ, ତମର କ'ଣ ହେଇଛି? ସୀମା ସନ୍ତୋଷକୁ ଜାବୁଡ଼ି ଧରି କାନ୍ଦିଲା। କହିଲା, ଜାଣିଛ, ତମକୁ ମୁଁ ମେଡ଼ିକାଲରେ ଆଣିବା ବେଳେ ନା ମୋ ଛୁଆ କଥା ଭୁଲି ଯାଇଛି। ଆମ ପୁଅକୁ ମୁଁ ଘରେ ଛାଡ଼ି ଦେଇ ଆଇଛି। ସନ୍ତୋଷ ସାଙ୍ଗେ ସାଙ୍ଗେ କହିଲା, ଏ ତମେ କ'ଣ କହୁଛ ସୀମା? 3-4 ବର୍ଷର ଛୁଆଟିକୁ ତମେ ଘରେ ଛାଡ଼ି ଆସିଛ? 5 ଦିନ ହେଲାଣି ମୋ ପାଖରେ ଅଛ। ତେଣେ ଆମ ପୁଅ କେମିତି ରହିଲା, କ'ଣ କଲା, କେବେ ବୁଝିଛ? କେବେ ଭାବିଛ? ଚାଲ ସୀମା, ଆମେ ଘରକୁ ପଳେଇବା, ଏବେ ତ ମୁଁ ସୁସ୍ଥ ହେଇଗଲାଣି। ସୀମା କହୁଥାଏ, ତମକୁ ଡକ୍ଟର କହିଛନ୍ତି ଆହୁରି 2 ଦିନ ରହିବା ପାଇଁ। ସନ୍ତୋଷ କିନ୍ତୁ ବ୍ୟସ୍ତ ହେଇଗଲା। କହିଲା, ମୁଁ 2 ଦିନ କ'ଣ, 2 ମିନିଟ୍ ରହିପାରିବିନି। କାହା ଭରସାରେ ତମେ ମୋ ପୁଅକୁ ଛାଡ଼ି ଆସିଛ କହିଲ? ସୀମା ସାଙ୍ଗେ ସାଙ୍ଗେ କହୁଥାଏ, ତମର କ'ଣ ବିଶ୍ୱାସ ନାହିଁ ମୋ ମହାପ୍ରଭୁଙ୍କ ଉପରେ? ମୋ ଜଗା ଘରେ ଅଛି, ମୋ ପୁଅକୁ ସେ ସମ୍ଭାଳି ନେଉଥିବ। ସନ୍ତୋଷ କହିଥାଏ, ସୀମା, ତମେ ସତରେ ପାଗେଳି ହେଇଗଲଣି। ତମେ ଜଗା ପ୍ରେମରେ ଏତେ ପାଗେଳି ହେଇଯାଇଛ, ନିଜ ପୁଅକୁ ମରଣ ମୁହଁକୁ ଠେଲି ସାରିଲଣି, ତମେ ଜାଣିପାରୁନ ସୀମା। ନା, ମୁଁ ସବୁ ଜାଣିଛି। ତମେ ଦେଖିବ ଜଗା ମୋ ପୁଅକୁ କେତେ ସୁନ୍ଦର ଭାବେ ଯତ୍ନରେ ରଖିଥିବ। ନା, ତମେ ଏମିତି ମାନେ କେମିତି କହିପାରୁଛ ଏତେ ବିଶ୍ୱାସରେ? ଏମିତି ସନ୍ତୋଷ କହୁଥାଏ। ସନ୍ତୋଷ ସାଙ୍ଗେ ସାଙ୍ଗେ ଆସିଲା ହାରି ସେଠୁ ଚାଲିକିରି ଆସିକି ଗୋଟେ ଅଟୋ କରି ସ୍ୱାମୀ ସ୍ତ୍ରୀ ଗାଁକୁ ଆସିଲେ। ଗାଁକୁ ଆସିଲା ବେଳେ ସମସ୍ତେ ଅନଉଥାନ୍ତି ଆବା କାବା ହେଇ, ଆଉ ସମସ୍ତେ ଏଥିଲାଗି ଅନଉଥାନ୍ତି, ଗଲା ବେଳକୁ 3 ଜଣ ଗଲେ, ଆସିଲା ବେଳକୁ 2 ଜଣ ଆସିଲେ, କାଖରେ ପୁଅ ନାହିଁ, ପୁଅ ଗଲା କୁଆଡ଼େ? କିନ୍ତୁ ସୀମା ଆଉ ସନ୍ତୋଷ ଭାବୁଥାନ୍ତି ତାଙ୍କ ପୁଅର କିଛି ଅସୁବିଧା ହେଇଛି କି, ସେମାନେ ଏମିତି ଅନଉଛନ୍ତି। ଗାଁ ଲୋକ ସିନା ଭଲ ପାଆନ୍ତିନି, କିନ୍ତୁ ଦୌଡ଼ିକି ଆସିଲେ। ସୀମା କବାଟ ପାଖକୁ ଗଲାବେଳକୁ ଆଖିରେ ଆଖିଏ ଲୁହ। ଗାଁ ଲୋକ କହୁଥାନ୍ତି, ଆଲୋ, ତୋ ପୁଅ କୁଆଡ଼େ ଯାଇଛି? ସୀମା କହୁଥାଏ, ମୁଁ ତାକୁ ଘରେ ଛାଡ଼ିକି ଯାଇଥିଲି। ସମସ୍ତେ ଅନେଇଛନ୍ତି ଆବା ହେଇ, 3 ବର୍ଷର ଛୁଆଟିକୁ ଘରେ କବାଟ ଦେଇ ଯାଇଛୁ? ଘର ପାଖ ହେଲା ବେଳକୁ ସତରେ ବିଶ୍ୱାସ କରନ୍ତୁ, ଏତେ ଚନ୍ଦନ କର୍ପୂର ତୁଳସୀର ବାସ୍ନା ଆସୁଥାଏ ନା, କବାଟ ଖୋଲିଦେଲା ବେଳକୁ ତାଙ୍କ ପୁଅ ନା କେତେ ଖେଳନା ଗଦା ହେଇଛି, ଖାଇବା ଗଦା ହେଇଛି, ଜଗନ୍ନାଥଙ୍କ ମୂର୍ତ୍ତି ପାଖରେ ଖେଳୁଛି। ସତେ ଯେମିତି ସେ ଏବେ ଏବେ ଉଠିଛି ଶୋଇକି, ଏମିତି ଲାଗୁଥାଏ। ସତେ ଯେମିତି ତାର କିଛି ଅସୁବିଧା ହେଇନି। ତାପରେ ସୀମା କହୁଥାଏ, ଦେଖିଲ ନା ସନ୍ତୋଷ, ମୁଁ କହୁଥିଲି ନା ମହାପ୍ରଭୁ ମୋ ପୁଅକୁ ସୁରକ୍ଷିତ ରଖିଥିବେ। ଗୋଟେ ବନ୍ଦ କୋଠରୀ ଭିତରେ 3 ଦିନ ମୋ ପୁଅ ସୁସ୍ଥ ଅଛି। ଆଉ ଗୋଟେ କଥା ଲକ୍ଷ୍ୟ ରଖିଛ, ମୋ ପୁଅ ଏ ସାର୍ଟ ପ୍ୟାଣ୍ଟ ପିନ୍ଧିନଥିଲା। ଏ ସାର୍ଟ ପ୍ୟାଣ୍ଟ କେଉଁଠୁ ଆସିଲା? ତମେ ନିଜେ ଚିନ୍ତା କର। ମହାପ୍ରଭୁଙ୍କ ଉପରେ ମୋ ଭରସା ଅଛି, ମୋର ବିଶ୍ୱାସ ଥିଲା ମୋ ପ୍ରଭୁ କେବେ ମୋ ସହିତ ଅନ୍ୟାୟ କରିବେନି। ମୁଁ ତାଙ୍କୁ ମୋ ବାପା ପରି ଭଲ ପାଏ, ମୁଁ ତାଙ୍କୁ ମୋ ଭାଇ ପରି ସମ୍ମାନ କରେ, ମୋ ପୁଅ ପରି ମୁଁ ତାଙ୍କୁ ନିଜର ଭାବେ। ସେ କେମିତି ମୋତେ ଧୋକା ଦେଇପାରିବେ? ଗାଁ ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି ଆଉ ସୀମାକୁ ଆଲିଙ୍ଗନ କରୁଥାନ୍ତି। ସତରେ ସୀମା, ଆମେ ତୋତେ ଭୁଲ ବୁଝିଥିଲୁ।
ତୁ ମହାପ୍ରଭୁଙ୍କର ଏତେ ବଡ଼ ଭକ୍ତ, କେତେ ସୌଭାଗ୍ୟ ତୋର, ଆମର ତ ସେତିକି ସୌଭାଗ୍ୟ ନାହିଁ। ଏକଥା ସବୁଆଡ଼େ ମାନେ ସବୁଆଡ଼େ ପ୍ରସାର ହେଇଗଲା। ଘର ଲୋକ ବି ସୀମାକୁ ନିଜର କରିନେଲେ। ସବୁ ଦୁଃଖ ପଳେଇଲା ଆମ ମହାପ୍ରଭୁଙ୍କ କୃପାରୁ। ଆଜ୍ଞା ହଁ, ସେ କେଡ଼େ ଦୟାଳୁ କହିଲେ, 3 ବର୍ଷର ଛୁଆକୁ 7 ଦିନ 5 ଦିନ ସେ ନିଜ ପାଖରେ ରଖିଲେ। ଏକଥା ତ ସମ୍ଭବ କେବଳ ମହାପ୍ରଭୁଙ୍କ ପାଇଁ। ଆଜ୍ଞା ହଁ, ଭଲ ପାଇବା ଭକ୍ତି ଥିଲେ ସବୁ ଅସମ୍ଭବକୁ ବି ସେ ସମ୍ଭବ କରିପାରନ୍ତି ମୋର ଚକାଡୋଳା। ଆଜିର ଏ ସୁନ୍ଦର ନିଆରା ପବିତ୍ର କାହାଣୀଟି କେମିତି ଲାଗିଲା, ନିହାତି ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ।